ଜିଲ୍ଲା ସାରାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଲାଷ୍ଟ ଏକ ମାସ ଧରିକି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା, ଯେଉଁଟା ଲଷ୍ଟ ମୋବାଇଲ ଫୋନ୍ସ କିମ୍ବା ମିସିଂ ମୋବାଇଲ ଫୋନ୍ସ ତାଙ୍କୁ ଟ୍ରାକ୍ କରିକି ରେସ୍ପେକ୍ଟିଭ୍ ଓନର୍ସମାନଙ୍କୁ ହ୍ୟାଣ୍ଡ ଓଭର କରିବାରେ। ସେଇଠି ଆମେ ସକ୍ସେସଫୁଲି 101 ମୋବାଇଲ ଫୋନ୍ସ ପୁରା ଜିଲ୍ଲା ସାରାରୁ ରିକଭର କରିଛୁ। ତାଙ୍କର ରେସ୍ପେକ୍ଟିଭ୍ ଓନର୍ସମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିଛୁ। ଏ 101ଟା ଯେଉଁ ମୋବାଇଲ ଫୋନ୍ ଆମେ ରିକଭର କରିଛୁ, ତାର ମୂଲ୍ୟ ଆପ୍ରକ୍ସିମେଟଲି ଆରାଉଣ୍ଡ 11,50,000 ପାଖାପାଖି ମୂଲ୍ୟ ରହିଛି। ଏଇ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଗତ 6 ମାସ ପୂର୍ବରୁ ବି ଆମର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେଇଠି ଆରାଉଣ୍ଡ 30ଟା ମୋବାଇଲ ପାଖାପାଖି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏଇଟା ଆଜି ଆମେ 101 ମୋବାଇଲ ଫୋନ୍ସ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯେଉଁଟା ଷ୍ଟୋଲେନ୍ ଏବଂ ମିସିଂ ହେଉଛି। ଆମେ ଜାଣିଛୁ କି ଲୋକଙ୍କର ମୋବାଇଲ ଫୋନ୍ ତାଙ୍କର ବହୁତ ପ୍ରିୟ ରହେ। ସେଥିପାଇଁ ଆମର ବିଶେଷ ଚେଷ୍ଟା ରହିଥିଲା କି ସମସ୍ତଙ୍କର କେମିତି ଶୀଘ୍ର ଆମେ ମୋବାଇଲ ଫୋନ୍ସ ରିକଭର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବା। ମୁଁ ଧନ୍ୟବାଦ ଦେବି ଆମର ସାଇବର ସେଲ୍, ସାଇବର ଟିମ୍ ଏବଂ ଆମର ବିଭିନ୍ନ ଥାନା ଅଧିକାରୀମାନଙ୍କର, ଯେଉଁମାନେ କି ଇଣ୍ଟରେଷ୍ଟ ନେଇକି ଇଏ କାମଟାକୁ କରିଛନ୍ତି ଏବଂ ଆଜି ଲୋକ ତାଙ୍କର ମୋବାଇଲ ଫୋନ୍ ପାଇକି ବହୁତ ଖୁସି ହେଉଛନ୍ତି। ଆଗାମୀ ଦିନରେ ବି ଆମେ ଏହି ଚେଷ୍ଟାଟା ଆଉ ଜୋରସୋରରେ ଚାଲୁ ରଖିବୁ ଏବଂ ଆମେ ଆଶା କରିବୁ କି ଆମର ଜିଲ୍ଲାର ଯେତିକି ମୋବାଇଲ ଫୋନ୍ସ ଲଷ୍ଟ କିମ୍ବା ମିସିଂ ହେଉଛି, ସେଇଟା ଶୀଘ୍ରରୁ ଶୀଘ୍ର ଆମେ ରିକଭର କରିକି ରେସ୍ପେକ୍ଟିଭ୍ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯଦି କାହାର ବି ମୋବାଇଲ ଫୋନ୍ ମିସିଂ ହେଉଛି କିମ୍ବା ଲଷ୍ଟ ହେଉଛି କିମ୍ବା ଷ୍ଟୋଲେନ୍ ହେଉଛି, ତତ୍କାଳୀନ ନିଜର ପୋଲିସ ଷ୍ଟେସନରେ କିମ୍ବା ଆମର ଅନଲାଇନରେ କମ୍ପ୍ଲେଣ୍ଟ ଆପଣ ଦିଅନ୍ତୁ। ତା ଉପରେ ଆମର ସାଇବର ସେଲ୍ କାମ କରିବ ଆଣ୍ଡ ଅତି ଶୀଘ୍ର ଆପଣଙ୍କର ମୋବାଇଲ ଫୋନ୍ଟାକୁ ଆମେ ରିକଭର କରିବାର ଚେଷ୍ଟା କରିବୁ ଏବଂ ଆପଣଙ୍କୁ ସ୍ଥାନାନ୍ତରଣ କରିବୁ। ଧନ୍ୟବାଦ। ସେଇଟା ତଦନ୍ତ ପ୍ରକ୍ରିୟା ଚାଲି ରହିଛି। ଏବେ ଆମେ ଫୋକସ୍ ରହିଛି କି କେମିତି ଲୋକଙ୍କର ମୋବାଇଲ ଫୋନ୍ ରିକଭର କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା। ମୋଷ୍ଟଲି ମୋବାଇଲ ଫୋନ୍ସଟା ମିସିଂ କିମ୍ବା ଲଷ୍ଟ ମୋବାଇଲ ଫୋନ୍ସ ରିପୋର୍ଟେଡ଼ ହେଇଛି। ଥେଫ୍ଟର ଆମର ଯେଉଁଟା ରହୁଛି, ଥେଫ୍ଟର ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ଯେଉଁ ଆକ୍ୟୁଜ୍ ରହୁଛି ଆରେଷ୍ଟ କରିକି ଫରୱାର୍ଡ଼ ହେଉଛି। ସେଇଟା ବହୁତ, ସେଥିପାଇଁ ଆମେ ଆଉ ୱେଟ୍ କରୁନାହିଁ, ସେଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି। ଏଇଟା ଯେଉଁ ଆଜି ଆମର କାର୍ଯ୍ୟକ୍ରମ ରହିଥିଲା, ସେଇଟା ଥିଲା ମିସିଂ କିମ୍ବା ଲଷ୍ଟ ମୋବାଇଲ ଫୋନ୍ସ ଉପରେ।
କେତେ ଜଣ କିଛି କହିପାରିବା, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସେଇଟା ତ କିଛି, ଯେଉଁ ଆରେଷ୍ଟ ହେଉଛନ୍ତି ସେଇଟା ଚୋରିର ସେଇଟା କେସ୍ ହେଉଛି, ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ ଫରୱାର୍ଡ଼ ହେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଅଛି ମିସିଂ ଲଷ୍ଟ ମୋବାଇଲ ଫୋନ୍, ସେଇଟା ଯେଉଁ କି ହଜି ଯାଇଛି, କେଉଁଠି ପଡ଼ିଯାଇଥିଲା, କୌଣସି ଅନ୍ୟ ଲୋକ ତାକୁ ଉଠେଇକି ୟୁଜ୍ କରୁଛି, ସେଇଟା ଯେଉଁ ମିସିଂ କିମ୍ବା ଲଷ୍ଟ ରିପୋର୍ଟ ହେଉଛି, ସେଇଟା ଆଜିର ଫୋକସ୍ ଥିଲା।
କହିବ ନା, ଏଥିରେ ଚୋରିର ମୋବାଇଲ ନାହିଁ?
ମୋଷ୍ଟଲି ନାହିଁ, ମୋଷ୍ଟଲି ନାହିଁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ପରିଚୟ ଦିଅନ୍ତୁ।
ମୋ ଗାଁଟା ସୁଲସୁଲିଆ, ଭଟଲି ଥାନା। ମୋ ନାଁ ହେଉଛି ବଳିଷ୍ଠ ସାହୁ, ବାପାର ନାଁ ମ୍ୟାନେଜର ସାହୁ।
ଆପଣଙ୍କର ମୋବାଇଲ କେବେ ହଜିଥିଲା? ଆପଣ ପାଇକି କେତେ ଖୁସି ଅଛନ୍ତି?
ମୋବାଇଲଟା ମୋର ହେଇଥିଲା 5 ଫେବୃଆରୀରେ ହଜିଥିଲା 2022ରେ। ମୁଁ ପାଇକି ବହୁତ ଖୁସି। ଆଜି 13 ଏପ୍ରିଲରେ ପାଇଲି ମୋବାଇଲଟା। ବରଗଡ଼ ଆମର SP, ଆମର ସୁପରିଟେଣ୍ଡେଣ୍ଟ ପୋଲିସଟା ପ୍ରଦାନ କଲେ, ସେଥିଲାଗି ବହୁତ ଖୁସି।
କେତେ ଦିନ ଆଗରୁ କମ୍ପ୍ଲେନ୍ ଦେଇଥିଲେ?
କମ୍ପ୍ଲେନ୍ଟା ମୁଁ 7 ତାରିଖ ଫେବୃଆରୀ ଦେଇଥିଲି। 2 ଦିନ ପରେ FIR ଦେଇଥିଲି ଭଟଲି ଥାନାରେ।
ଆପଣ ପାଇକି ପୋଲିସକୁ ଧନ୍ୟବାଦ କେମିତି ଜଣାଇବେ?
ବହୁତ ଧନ୍ୟବାଦ ପୋଲିସକୁ, ମିଳିବା ଲାଗି ମୋବାଇଲଟା। ବହୁତ ମୁଁ ସଂଖ୍ୟାରେ ମୋବାଇଲ ମାନେ ଚୋରି ହେଉଛେ, ମୋବାଇଲ ପାଇବାଟା ଗୋଟେ ବଡ଼, ବହୁତ ବଡ଼ ଜିନିଷ। ଧନ୍ୟବାଦ ସେଥିଲାଗି ଆମର ବରଗଡ଼ ପୋଲିସକୁ।
ଠିକ୍ ଅଛି। ଆପଣଙ୍କ ପରିଚୟ ଦେବେ?
ସାର୍ ନମସ୍କାର, ମୋ ନାଁ ହିରଣ ମହାପାତ୍ର। ଡିସେମ୍ବର ମାସରେ ମୋର ମୋବାଇଲ ହଜିଥିଲା, ଯେନ୍ଟାକି ମୁଇଁ ବରଗଡ଼ ସଦର ଥାନାରେ FIR copy ଦେଇଥିଲି। FIR copy ଦେବା ତୁରନ୍ତ ହେଲା 3 ମାସ ପରେ ଆଜି 14 ତାରିଖରେ କନଫରେନ୍ସ କରି SP ଡକେଇଥିଲେ ଆମକୁ ମୋବାଇଲ ନେବାର୍ ଲାଗି। ତ ଆମେ ଆସିଥିଲୁ, ଆଜି ଡିଷ୍ଟ୍ରିବ୍ୟୁସନ୍ କଲେ। ମିସିଂ ମୋବାଇଲ ଯାହା ଥିଲା ସବୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରିଛନ୍। ସେଥି ଭିତରେ ମୋର ମୋବାଇଲଟା ମୁଇଁ ପାଇଲି ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେ, କାହିଁକି ଯେ ମାନେ ବରଗଡ଼ ପୋଲିସର ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ, ଯେନ୍ଟାକି ପବ୍ଲିକ୍ ଲାଗି ଗୋଟେ ବହୁତ ମାନେ ବିଶ୍ୱାସଯୋଗ୍ୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା କହୁଥିଲେ କି SP କି ଯେକୌଣସି ଲୋକ ବି ଯଦି ମୋବାଇଲ ହଜେ, ତାଙ୍କୁ ମାନେ ତୁରନ୍ତ ମୋବାଇଲଟା ଫେରେଇ ଦେବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆଜି କହିଲେ କି 11 ଲକ୍ଷ ସମଥିଙ୍ଗ, 11,50,000ର ମୋବାଇଲ ରିକଭରି କରିକି ପବ୍ଲିକକି ଦିଆହେଇଛି ବୋଲି, ମାନେ ରିଅଲ୍ ଓନର୍କି ଦିଆହେଇଛି ବୋଲି ନିଜେ କହିଛନ୍ ଆଉ ଦେଇକି ବି ଯାଇଛନ୍ SP। ସେଥିର୍ଲାଗି ଆମେ ମୋ ତରଫରୁ SPଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ।